ସହିତ ରହୁଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ ରହୁଛନ୍ତି। ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ସୁଦର୍ଶନ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମେ 6 ଲୋକସଭା ଆସନ, 42 ବିଧାନସଭା ଆସନ, ତାକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇଛେ। ଯଦିଓ ଭୁବନେଶ୍ୱର କ୍ଷେତ୍ର କଥା ଆମେ ଆଲୋଚନା ପୂର୍ବରୁ କରିସାରିଛୁ, ତଥାପି ଆପଣଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଭୁବନେଶ୍ୱର କ୍ଷେତ୍ର 2024 ରୋଚକ ଲଢ଼େଇ ହେବ, ଏହା ତ ସମସ୍ତେ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେପି ତରଫରୁ ପରିବର୍ତ୍ତନର ନାରା ଦିଆଯାଇ ଆସୁଛି ବାରମ୍ବାର ଏବଂ ମୁଖ୍ୟମନ୍ତ୍ରୀ ବିଜେପିର ହେବେ, ଶପଥ ମଧ୍ୟ ନିଆଯାଇ କୁହାଯାଉଛି ଜୁନ୍ 10 ତାରିଖରେ, ଏଭଳି କିଛି ଯେତେବେଳେ ଦୃଢ଼ୋକ୍ତି ଆସୁଛି, ବିଜେଡି ତରଫରୁ ମଧ୍ୟ ସେଇଭଳି କାଣ୍ଟେକା ଟକ୍କର ଦିଆଯାଉଛି। ତେଣୁ ବିଜେପି ବିଜେଡି ମଧ୍ୟରେ ଯେତେବେଳେ କାଣ୍ଟେକା ଟକ୍କର ବା ବିଗ୍ ଫାଇଟ୍ ହେଉଛି, ୟା ଭିତରେ ଫାଇଦା ବା ଡାର୍କ ହର୍ସ କଂଗ୍ରେସ ସାଜିବ କି?
ନାଇଁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲଢ଼େଇ। ଆମେ ଏଇଭଳି ନିର୍ବାଚନ କେବେ ଦେଖିନଥିଲୁ। ଏଥର ଯେଉଁ ନିର୍ବାଚନ 2024 ହେଉଛି, ନିଶ୍ଚୟ ନିର୍ଣ୍ଣାୟକ ନିର୍ବାଚନ ହେଉଛି ଉଭୟ ଶାସକ ବିରୋଧୀ ଦଳମାନଙ୍କ ପାଇଁ। ସବୁଠୁ ବଡ଼ କଥା, ଆପଣ ଦେଖିବେ ଏଭଳି ଆରୋପ ପ୍ରତ୍ୟାରୋପ, ର୍ୟୁମର, ଏଇସବୁ କଥା, ମାନେ ମାର୍କେଟ ବିଭିନ୍ନ କଥା ଆଲୋଚନା ହେବା, ପରସ୍ପରକୁ ଚ୍ୟାଲେଞ୍ଜ କରିବା, ଏପରିକି ଏଇ ସ୍ତରରେ ଆପଣ ଯାହା କହିଲେ, ଇଏ ମାନେ ଆପଣ ଓଥ୍ ଟେକିଂର ଟାଇମ୍, ଜାଗା ସବୁ ଠିକ୍। ତେଣୁ ଏ ଭିତରେ ଆପଣ ଦେଖିବେ ଯେଉଁଭଳି ଭାବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସିକିରି ଦିନକୁ 5-6 ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଡଜନ ଡଜନ ନେତା ଆସିକି ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସାରା, ଏକ୍ରସ୍ ଷ୍ଟେଟ୍, ଯେଉଁ ଯେଉଁ ନିର୍ବାଚନ ବିଭିନ୍ନ ଫେଜ୍ରେ ହେଉଛି। ଆଉ ବିଜେଡି ତରଫରୁ ଯେଉଁ ଶାଣିତ ଆକ୍ରମଣ, ଯେଉଁ ସ୍କେଥିଂ ଆଟାକ୍ ଆରମ୍ଭ ହେଇଛି, ପ୍ରଥମ ଥର ପାଇଁ ଏ ଲଢ଼େଇ ଆମେ ଦେଖୁଛୁ। ଦୁଇ ଜଣ 2000ରୁ 2009 ଏକାଠି ଥିଲେ, ପରେ ପାର୍ଲାମେଣ୍ଟରେ ଆଖି ବୁଜା ବିଜେଡି ସମର୍ଥନ ଦେଇ ଆସିଥିଲା ନରେନ୍ଦ୍ର ମୋଦି ସରକାରକୁ। ଏବେ ହଠାତ୍ ଦେଖିଲେ ଏଇ ସପ୍ତାହ, ଦେଢ଼ ସପ୍ତାହ ଭିତରେ ଯେ ଯେଉଁଭଳି ଭାବରେ ସ୍କେଥିଂ ଆଟାକ୍ ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କରାହେଉଛି, କେନ୍ଦ୍ରୀୟ ନେତାଙ୍କୁ କାଉଣ୍ଟର କରାହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଆଟାକ୍ ବି କରିବାକୁ ବିଜେପି ବିରୋଧୀ ଦଳ ପଛଉନାହାନ୍ତି। ତେଣୁ ଆପଣ ଯାହା କହିଲେ, କଂଗ୍ରେସ ଅନେକ ଜାଗାରେ ଗୋଟେ ପ୍ରୋମିନେଣ୍ଟ ପ୍ଲେସ୍ରେ ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ନିର୍ବାଚନ ହେଇଛି, ତିନି ଚାରିଟି ଜାଗାରେ ତ୍ରିକୋଣୀୟ ଲଢ଼େଇ ନିଶ୍ଚିତ ହେଉଛି। ବାଲେଶ୍ୱର, ଆପଣଙ୍କର କଳାହାଣ୍ଡି ହଉ କି ବଲାଙ୍ଗୀର ହଉ କି ଫୁଲବାଣୀ ହଉ, ଅନେକ ଜାଗାରେ ହେଉଛି। ଆଉ ଏବେ ଯେଉଁ ଛଅଟା କନଷ୍ଟିଚୁଏନ୍ସିରେ ଆମେ କେବେ ଦେଖିନଥିଲେ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଢେଙ୍କାନାଳ, କେଉଁଝର, ଏଇ ଯେଉଁ ଜାଗାରେ 42ଟା ଆସେମ୍ବଲି ପାଇଁ ଯେତେ ଲଢ଼େଇ ଜୋରଦାର ନୁହଁ, ପାର୍ଲାମେଣ୍ଟ ପାଇଁ ଲଢ଼େଇ ବି ସେଇ ତୁଳନାରେ ଆଗକୁ ତ୍ୱରାନ୍ୱିତ ହେଇଛି। ଆଉ ଯେଉଁ ପ୍ରାର୍ଥୀମାନେ ସିଧାସଳଖ ମାନେ ଆକ୍ରମଣ କରୁଛନ୍ତି ଏବଂ କଂଗ୍ରେସ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିରେ ଥିଲା ବେଳକୁ ବିଧାନସଭା ଯେଉଁ କଂଗ୍ରେସ ଦଳ ତରଫରୁ ଅନେକ ଜାଗାରେ ନିଜର ଯେଉଁ ଆଗରୁ ପତିଆର ଥିଲା, ପ୍ରତି କନଷ୍ଟିଚୁଏନ୍ସିରେ 10-15 ହଜାର ଭୋଟ ଥିଲା, ସେଇଟା କନସୋଲିଡେଟ୍ କରିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି ବିଧାନସଭାରେ। ଆଉ ପାର୍ଲାମେଣ୍ଟରେ ଭୁବନେଶ୍ୱର ଦେଖିବେ, କଂଗ୍ରେସ ପ୍ରାର୍ଥୀ ବି ଗୋଟେ ମାନେ ଭଲ ରେଜଲ୍ଟ ବି, ଭଲ ଭୋଟ ପାଇବାର ସମ୍ଭାବନା ଦେଖାଦେଇଛି।
ନିହାତି ଭାବରେ ଯେଉଁଭଳି ଭାବରେ ୟାସିରକୁ କଂଗ୍ରେସ ନେଇଛି, ତେଣୁ ହୁଏତ ସଂଖ୍ୟାଲଘୁ ଭୋଟ, ଯୁବ ଭୋଟକୁ ନିଜ ପକେଟକୁ ନେଇପାରେ କଂଗ୍ରେସ ବୋଲି ଇଏ ଗୋଟେ ପ୍ରକାର ଆଶା କରାଯାଉଛି।
ଯଦିଓ ସମ୍ପୂର୍ଣ୍ଣ ଅଲରେଡ଼ି।
ତେବେ ଶୀତଳ ସାରଙ୍କ ପାଖକୁ ଟିକେ ଯିବି। ସାର୍, ପାଇଲଟ ଭର୍ସେସ୍ ବ୍ୟୁରୋକ୍ରାଟ, ତା ଭିତରେ ଲଢ଼େଇ ହେବ, ବାଜି କିଏ ମାରିବ ତାକୁ ନେଇ ଚର୍ଚ୍ଚା। ବ୍ୟୁରୋକ୍ରାଟ ରିପିଟ୍, ପାଇଲଟ ନୂଆ ଚେହେରା।
ନାଇଁ, ସେଟା ତ ଠିକ୍ ଅଛି, କିନ୍ତୁ ମୋ ମତରେ ଏଇ ଯେଉଁ 2024 ଇଲେକ୍ସନ୍ ହେଉଛି, ଆସେମ୍ବଲି ଇଲେକ୍ସନ୍ ଆଉ ଲୋକସଭା ଇଲେକ୍ସନ୍ ଆମ ଷ୍ଟେଟ୍ରେ, ଏଇଟା ବହୁତ ସିଗ୍ନିଫିକାନ୍ସ ବିଭିନ୍ନ କାରଣରୁ। ତା ମଧ୍ୟରେ ଗୋଟେ କାରଣ ହେଲା ଯେଭଳି ଭାବେ ଡେମୋକ୍ରେସିର ମୁହଁ ଉପରେ କଳା ପେଣ୍ଟ କରାଯାଇଛି କିଛି ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ଲିଡର୍ସଙ୍କ ପକ୍ଷରୁ। ତାର ଗୋଟେ ଉଦାହରଣ ହେଉଛି ଯେମିତି ଜଷ୍ଟ ଇଲେକ୍ସନ୍ ପୂର୍ବରୁ ପାର୍ଟିରେ ମିଶିବା ଆଉ ଟିକେଟ୍ ହାତେଇବା, ଆଜ୍ ଇଫ୍ କେବଳ ତାଙ୍କର ଗୋଟିଏ ମାତ୍ର ଇଣ୍ଟେନସନ୍ ଯେ କେମିତି କଳେ ବଳେ କୌଶଳେ ଆମେ ଟିକେ MP ହେଇଯିବୁ କିମ୍ବା MLA ହେଇଯିବୁ। ଏଗୁଡ଼ା ହେଉଛି ବ୍ଲାକ୍ ସ୍ପଟ୍ ଫର୍ ଡେମୋକ୍ରେସି। ଡେମୋକ୍ରେସିରେ ଏଭଳିଆ ହେବା ଉଚିତ ନୁହେଁ। ଦ୍ୱିତୀୟ ବ୍ଲାକ୍ ସ୍ପଟ୍ ମୁଁ କହିବି, ଯେମିତି ଆପଣଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରାଯାଉଛି ଭୋଟର୍ସକୁ। ଯେଉଁ ଦେଶରେ ଭୋଟିଂ ବେଳକୁ ଡେମୋକ୍ରେସିରେ, ଯେଉଁ ଡେମୋକ୍ରେସିରେ ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ଲିଡର୍ସ ମାନେ ଭୋଟରମାନଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରନ୍ତି ଓପନଲି, ବ୍ରଡ୍ ଡେ ଲାଇଟ୍ ଲାଞ୍ଚ, ଆମେ ତୁମକୁ 8,000 ଟଙ୍କା ଦେଇଦେବୁ ମହିଳାମାନଙ୍କୁ, ଆମେ ମହିଳାମାନଙ୍କୁ ଭାଉଚର ଦେଇଦେବୁ, ଆମେ ବିଜୁଳି ମାଗଣା ଯୋଗାଇ ଦେବୁ, ଏଗୁଡ଼ା ସବୁ ହେଉଛି ବ୍ରଡ୍ ଡେ ଲାଇଟ୍ ଲାଞ୍ଚ।
ଏସବୁ ଯେଉଁ ସବୁ ଡେମୋକ୍ରେସିରେ ଚାଲେ, ସେ ଡେମୋକ୍ରେସିକୁ ମାଙ୍କଡ଼ ଡେମୋକ୍ରେସି କୁହାଯାଏ, ମଙ୍କି ଡେମୋକ୍ରେସି। ତ ତେଣୁ ଏଇ ଯେଉଁ 2024 ଇଲେକ୍ସନ୍ ସେଥିପାଇଁ ବହୁତ ମହତ୍ତ୍ୱ ରଖୁଛି ଯେ ଏ କି ଭଳିଆ ଡେମୋକ୍ରେସି ଆମେ ଦେଶରେ ବର୍ତ୍ତମାନ ଚାଲିଲାଣି।
ଏହା ଏକ ବିଡ଼ମ୍ବନା ବୋଲି ଆମେ କହିପାରିବା ଆଗକୁ ଦେଶର ଭବିଷ୍ୟତ।
ଡେଫିନେଟଲି ମୁଁ ତ ଆଟଲିଷ୍ଟ 40 ବର୍ଷ ହେଲାଣି ବହୁତ କ୍ଲୋଜ୍ କ୍ୱାର୍ଟର୍ସରୁ ଇଲେକ୍ସନ୍ ସବୁକୁ ଦେଖି ଆସୁଛି। ଏଭଳିଆ worst kind of campaign, worst kind of electioneering ମୁଁ ମୋ ଜୀବନରେ କେବେ ଦେଖିନଥିଲି ମୋ କ୍ୟାରିୟରରେ।
ନିହାତି ଭାବରେ ଇଏ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଭାବରେ କରାଯାଉଛି ପ୍ରଚାରରେ, ୟାର ଟର୍ଣ୍ଣିଂ ପଏଣ୍ଟ ଆଉ କିଛି ରୂପ ନେବ କି, ତା ଉପରେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା। ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ନିରଦ, ଆପଣ କେଉଁ ବୁଥରେ ଏବଂ ସେଠାରେ କିଭଳି ଚାଲିଛି ମତଦାନ, କେଉଁ କେଉଁମାନେ ଆସି ମତଦାନ ଦେଇସାରିଲେଣି?
ଦେଖନ୍ତୁ, 36 ନମ୍ବର ବୁଥରେ ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଦୃଶ୍ୟ। ମେୟର ଯିଏ ରହିଛନ୍ତି ସୁଲୋଚନା ଦାସ, ସେ ବର୍ତ୍ତମାନ ଯାଉଛନ୍ତି ଭୋଟ ଦେବାକୁ। ଆମେ ସେଇ 36 ନମ୍ବର ବୁଥ ପାଖରେ ରହିଛୁ। ସୁଲୋଚନା ମ୍ୟାଡ଼ାମ, ବୁଥକୁ ଭୋଟ ଦେବାକୁ ଯାଉଛନ୍ତି, କ'ଣ ଅପିଲ କରିବେ ଲୋକମାନଙ୍କୁ?
ମୁଁ ତ ଏତିକି ଅପିଲ କରିବି, ମୁଁ ବି ଭୋଟ୍ ଦେଉଛି, ଆପଣମାନେ ସମସ୍ତେ ଆସନ୍ତୁ, ଭୋଟ୍ ଦିଅନ୍ତୁ। ଇଏ ଆମର ମୌଳିକ ଅଧିକାର। ଏଇଟା ଅଧିକାର କେବଳ ନୁହେଁ, କର୍ତ୍ତବ୍ୟ ମଧ୍ୟ। ମାନେ ଇଏ ଆମ ଦେଶର ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଆମର ମତାମତକୁ ସାବ୍ୟସ୍ତ କରିବା।
ଆପଣ ବି ଆସିଛନ୍ତି ସାଥିରେ ଭୋଟ ଦେବାକୁ, କେମିତି ଆପଣ ଆଜି ଦେଖୁଛନ୍ତି ଏ ଭୋଟରେ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ସମସ୍ତେ ଭୋଟ ଦେବା ଉଚିତ, ଦରକାର ଆମର ଭଲ ଗଣତନ୍ତ୍ରର ଭଲ ମାନେ ଭଲ ହେବା ପାଇଁ।
ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, 36 ନମ୍ବର ବୁଥ ଯେଉଁ ରହିଛି, 36 ନମ୍ବର ବୁଥରେ ବର୍ତ୍ତମାନ ଲାଇନରେ ଠିଆ ହେବେ ଲୋକମାନେ। ଲମ୍ବା ଲାଇନ ଦେଇ ଏଠି ମହିଳାମାନେ ଠିଆ ହେଇଛନ୍ତି। ଯେଉଁ ପିଙ୍କ ବୁଥ ରହିଛି, ଯେଉଁ ସଖୀ ବୁଥ କରାଯାଇଛି, ସେ ସଖୀ ବୁଥରେ ଏମାନଙ୍କର ଯେଉଁ ରହିଛି ଲୋକମାନେ ଠିଆ ହେଇଛନ୍ତି ଲମ୍ବା ଲାଇନରେ। ସେ ଲମ୍ବା ଲାଇନରେ ନିଜ ହାତରେ ନିଜର ଭୋଟ ପରିଚୟ ପତ୍ର ଧରି ମେୟର ଆସି ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ଲେଡିଜ୍ ଲାଇନ୍ ଅଛି, ସେ ଲେଡିଜ୍ ଲାଇନରେ ବର୍ତ୍ତମାନ ଠିଆ ହେଲେ ଏବଂ ଲେଡିଜ୍ ଲାଇନରେ ଯେତେବେଳେ ଭୋଟ ଦେବାକୁ ପ୍ରବେଶ କରିବେ ଲୋକମାନେ, ତାଙ୍କରି ପଛରେ ସମସ୍ତେ ଯେମିତି ସାଧାରଣ ନାଗରିକଟିଏ ଆସି ଭୋଟ ଦେଉଛି, ମେୟର ମଧ୍ୟ ସେଇଭଳି ଭାବରେ ଆସି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଯେତେବେଳେ ତାଙ୍କର ଲାଇନ୍ ପଡ଼ିବ ସେତେବେଳେ ସେ ବୁଥ ଭିତରକୁ ଯିବେ। ବୁଥ ନମ୍ବର 36 ରହିଛି, 112, 36 ନମ୍ବର ବୁଥ ଏବଂ 36 ନମ୍ବର ବୁଥର ଯେଉଁ ସ୍କୁଲ ରହିଛି, ସେ ସ୍କୁଲରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମେୟର ଅଛନ୍ତି ଏବଂ ବହୁ ଲୋକ ଏଠାରେ ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ଯେଉଁ ଭୋଟ ସମୟରେ ହାତରେ ଯେଉଁ ଭୋଟ ପରିଚୟ ପତ୍ର ଆଣିଛନ୍ତି ତାକୁ ମଧ୍ୟ ବୁଥରେ ସେ ଶୋ କରାଇବେ, ଦେଖେଇବେ ଏବଂ ଦେଖେଇବା ପରେ ପ୍ରିଜାଇଡିଂ ଅଫିସରଙ୍କ ଠାରୁ ନିର୍ଦ୍ଦେଶ ନେଇ ସିଏ ଯିବେ ବୁଥ ଭିତରକୁ ଏବଂ ହାତରେ ଯେଉଁ ରହିଛି କାଳି ଲଗେଇବେ ଏବଂ ନିଜର ମତ ସାବ୍ୟସ୍ତ କରିବେ। ଏବଂ ମତଦାନ ସାବ୍ୟସ୍ତ କରିବା ପୂର୍ବରୁ ଯାହା ମେୟର କହୁଥିଲେ ଯେ ସେ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ ଆପଣମାନେ ଆସନ୍ତୁ, ନିର୍ଭୟରେ ନିର୍ବିଘ୍ନରେ ଆସି ଯେଉଁ ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରନ୍ତୁ। ଏବଂ ଆପଣ ଦେଖନ୍ତୁ ଇଏ ଜଣେ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି, ମହିଳାମାନଙ୍କର ଲମ୍ବା ଲାଇନ୍ ରହିଛି ଏବଂ ଯେଉଁ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଯେଉଁ ଚେୟାର ରହିଛି, ହ୍ୱିଲ୍ ଚେୟାରରେ ବସେଇ ଦିବ୍ୟାଙ୍ଗମାନଙ୍କୁ ଭିତରକୁ ନେଉଛନ୍ତି। ଯେଉଁ ସହଯୋଗୀମାନେ ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସକୁ ନିୟୋଜିତ କରାଯାଇଛି ଏଠି, ଭଲେଣ୍ଟିୟର୍ସ ମାନେ ଦିବ୍ୟାଙ୍ଗମାନଙ୍କୁ ଯେଉଁ ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଭୋଟଦାନ କେନ୍ଦ୍ରକୁ ଯିବା ପାଇଁ। ସେଠି ସେମାନେ ଭୋଟଦାନ କେନ୍ଦ୍ରକୁ ଦିବ୍ୟାଙ୍ଗମାନଙ୍କୁ ନେଇଯାଉଛନ୍ତି ଏବଂ ତାଙ୍କର ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି ସେମାନେ ବୁଥ ଭିତରେ ସେମାନଙ୍କୁ କେମିତି ବିନା ଲାଇନରେ ନ ଠିଆ ହୋଇ।
ନିହାତି ଭାବରେ ନିରଦ, ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମେୟର ନିଜେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି।